ବିକାଶର ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ବିଞ୍ଝାର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସଫଳ ଚାଷୀମାନଙ୍କୁ ଡକାଯାଇଥିଲା। ସେମାନେ ତାଙ୍କର କେମିତି କୃଷି କ୍ଷେତ୍ରରେ ବା ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରିଲୁ। ଏହି ପ୍ରୋଗ୍ରାମରେ ଆମର ପଞ୍ଚାୟତ ସମିତି ତରଫରୁ ମାନନୀୟ ଚେୟାରମ୍ୟାନ୍ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ଓ ଅନ୍ୟ ସମସ୍ତ ମାନନୀୟ ଅତିଥି, ଆମର ଏମ୍ପିଙ୍କ ପ୍ରତିନିଧି ପରଶୁରାମ ବାବୁ ସବୁ ଯୋଗଦାନ କରିଥିଲେ। ପ୍ରୋଗ୍ରାମ ବହୁତ ଭଲ ଭାବରେ ହେଲା। ଲୋକମାନେ ଉତ୍ସାହିତ ଥିଲେ ଏବଂ କେମିତି ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ଆମେ ସୁବିଧାରେ ପହଞ୍ଚାଇ ପାରିବୁ ଏବଂ ଆମମାନଙ୍କୁ ପ୍ରଶାସନକୁ ସମସ୍ତ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣଙ୍କ ମତାମତ?
ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ 3 ଦିନ ଧରି ବିଞ୍ଝାରପୁର ପଞ୍ଚାୟତ ସମିତିରେ ଚାଲୁଛି। ଆଜି ଦ୍ୱିତୀୟ ଦିନରେ ଅଛି। ପ୍ରଥମ ଦିନ କୃଷି ବିଭାଗରେ ଅନୁଷ୍ଠିତ ହେଉଥିଲା ଯେ କୃଷି କ୍ଷେତ୍ରରେ ତାଙ୍କର ଯିଏ ସଫଳତା ଅର୍ଜନ କରିଥିବା କୃଷି ଭାଇମାନଙ୍କୁ ସେ ଲୋକଲୋଚନକୁ ଆଣିବେ ଏବଂ ତାଙ୍କର ସଫଳତା କଥା କହିବେ। ଆପଣମାନେ ଅନୁଭବ କରିଥିବେ ଯେ 2 ବର୍ଷରେ ସେ କ'ଣ କରିଛନ୍ତି। ଆଜି ଯେଉଁ ମାନପତ୍ର ବାଣ୍ଟିବା ପାଇଁ ସେ ସରକାରଙ୍କ ତରଫରୁ ଆସିଥିଲା ପଞ୍ଚାୟତ ସମିତିକୁ, ସେଥିରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସ୍ଥାନ ପାଇଛି ପଞ୍ଚାୟତରାଜ ବିଭାଗ ତରଫରୁ, ସେ ଗୋଟେ ପ୍ରକଳ୍ପ ବି ଓଡ଼ିଶା ସରକାର 2 ବର୍ଷ ଭିତରେ କ'ଣ କରିଛନ୍ତି? କେବଳ ଯାହା ରଙ୍ଗ ମାରିକି ସେ କହୁଛନ୍ତି ଆମେ କରିଛୁ, ଆମ ସରକାରଙ୍କର ସଫଳତା କହିବୁ। କେବଳ ରଙ୍ଗ ମାରିକି ସେ ସଫଳତା ସେଇ ବା ସେ ରଙ୍ଗ ମାରିକି ସଫଳତା ପ୍ରଚାର କରିବେ 2 ବର୍ଷରେ, ଆଉ କ'ଣ କରିବେ?
ଡବଲ।
ଆପଣମାନେ ତ ସବୁ ଦେଖୁଛନ୍ତି। ଆଉ ସେ କ'ଣ କରିଛନ୍ତି କି ଏଇଠି କ'ଣ ଯେଉଁ ମେଘା ପାଣି ପ୍ରକଳ୍ପ ମୁଁ ତ ଅନୁଭବ କରୁଛି ସେମାନେ ବର୍ତ୍ତମାନ ତାଙ୍କର ଯେ ଆମ ସରକାର ଆମେ ଯାହା କହିବୁ, ଯେ ସେମାନେ ଏଠି ଲୋକପ୍ରତିନିଧି ତାଙ୍କର କୌଣସି ସରପଞ୍ଚ ନା ସମିତି ସଭ୍ୟ, ଜିଲ୍ଲା ପରିଷଦ ନା ଚେୟାରମ୍ୟାନ୍, ତାଙ୍କର MLA କୌଣସି ବି ଏ ବ୍ଲକରେ ତାଙ୍କର କାର୍ଯ୍ୟ କରୁନାହାନ୍ତି ତାଙ୍କ ଦଳ ତରଫରୁ।
ଆପଣ ଚେୟାରମ୍ୟାନ୍
କିନ୍ତୁ ସେମାନେ ଆସି କହୁଛନ୍ତି ଯେ ଆମ ସରକାର ଆମେ ଯାହା କହିବୁ। ଏହାକୁ ଜୋର ଜବରଦସ୍ତ କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ପ୍ରଶାସନ କ'ଣ ଏବେ ତ ଆପଣମାନେ ଉଦାହରଣ ସୃଷ୍ଟି କରୁଛନ୍ତି। ମହାକାଳପଡ଼ା ବ୍ଲକରେ ଗୋଟେ ସରପଞ୍ଚକୁ ସେମାନେ ଯେଉଁ ହଇରାଣ କରୁଛନ୍ତି, ଆପଣମାନେ ତ ଦେଖିଥିବେ, ଭାଇରାଲ ହେଉଛି। ଆଉ ଆମେ କ'ଣ କହିବୁ? ଆପଣମାନେ କ'ଣ ଦେଖୁନାହାନ୍ତି?
ହଁ, ବହୁତ।
କଣା ରଘୁନାଥପୁର ପଞ୍ଚାୟତ ଅଫିସ।
ଆପଣ ଘର ପାଇଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଇଛନ୍ତି?
ପାଇଛୁ, ଫାଷ୍ଟ କିସ୍ତି ପାଇଛୁ।
ଘର କାମ ଷ୍ଟାର୍ଟ କଲେଣି?
ଆଜ୍ଞା।
ଆଉ ପାଇଲା ପରେ କ'ଣ କେତେ ଖୁସି ଅଛନ୍ତି ଆପଣ?
ଆଉ ପାଇଲେ ଆମେ ଘର କରିସାରିଲା ପରେ ବହୁତ ଖୁସି ହେବୁ ଯେ ପାଇଛୁ ବୋଲିକି।
ମାନେ କାମ ଷ୍ଟାର୍ଟ କରିସାରିଲେଣି?
ହଁ, ଷ୍ଟାର୍ଟ କରିସାରିଲୁ।
ଫାଷ୍ଟ କିସ୍ତି ପଇସା ପାଇଯାଇଛନ୍ତି?
ହଁ।
ଆଉ କ'ଣ କହିବେ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି, ଆମେ ବହୁତ ଖୁସି। ଯାହା ହଉ ଘର ଦ୍ୱାର ପାଇଛୁ, ଚାଳ ଘର ଛାଡ଼ିକି ମାଟି ପକ୍କା ଘର ରହିଛୁ।
ନମିତା ଜେନା।
ଘର?
କଲ୍ୟାଣପୁର।
ପଞ୍ଚାୟତ ଅଫିସ୍ କୋଉଟା? କୋଉ ପଞ୍ଚାୟତ?
ମାଁସଡ଼ା।
ଆପଣ ଆଗରୁ ଭତ୍ତା ପାଇନଥିଲେ?
ନାଇଁ, ଆଜି ପାଇନି।
ଆଗରୁ ଆପ୍ଲାଏ କରିଥିଲେ, ପାଇନଥିଲେ, ଏବେ ପାଇଲେ, ଆଜି ପାଇଲେ। କେତେ ଟଙ୍କା ପାଇବେ ଭତ୍ତା?
3 ମାସରେ 3000।
ଆଉ ଭତ୍ତା ପାଇବା ଦ୍ୱାରା କେତେ ଖୁସି ଅଛନ୍ତି ଆପଣ?
ହଁ, ମୋର ଛୋଟିଆ ଛୋଟିଆ ପିଲା ନା, ଏ ଗୋଟେ 6 ବର୍ଷ, ଗୋଟେ 10 ବର୍ଷ, ସେଇପାଇଁ ସେଇ ପିଲାଙ୍କ ପାଇଁ ଦୁଃଖ ଲାଗୁଛି ଆଉ।
ଆଉ ସରକାରଙ୍କ କ'ଣ କ'ଣ ସବୁ ଯୋଜନା ଆପଣ ପାଇଛନ୍ତି?
ହଁ, ସେଇ ଯେଉଁ ମୋ ସ୍ୱାମୀ ମରିଥିଲେ, 4 ଲକ୍ଷ ପାଇଥିଲି।
ଆଉ ଘର ପାଇଛନ୍ତି?
ନାଇଁ।
ଘର କଥା କ'ଣ କହିବେ?
ଘର କଥା ମୁଁ ତ କହିନାହିଁ।
କହିନାହାନ୍ତି? କହିଲେନି ପିଲାଙ୍କୁ ଯେ ଗୋଟେ ଇନ୍ଦିରା ଆବାସ ଦେବେ ବୋଲି, ଆଉ
ସାର୍, ମୁଁ ଆଜି ଆସିଛି ତ ମୁଁ ଜାଣିନାହିଁ ଏ ବିଷୟରେ କିଛି।